ଦର୍ଶକ ବନ୍ଧୁ, ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଲେଜେଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 8ରୁ ଶ୍ରୀଲଙ୍କାରେ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ସାରା ବିଶ୍ୱରୁ କିମ୍ବଦନ୍ତୀ କ୍ରିକେଟରମାନେ ଅଂଶଗ୍ରହଣ କରିବେ। ଭାରତର ଭେଟରାନ ଅଲରାଉଣ୍ଡର ଯୁବରାଜ ସିଂ ଏବଂ ପାକିସ୍ତାନର ପୂର୍ବତନ ଅଧିନାୟକ ସହିଦ ଆଫ୍ରିଦି ମଧ୍ୟ ଖେଳିବେ। ଶ୍ରୀଲଙ୍କାର ପାଲ୍ଲେକେଲେ ଷ୍ଟାଡିୟମରେ କିମ୍ବଦନ୍ତୀ କ୍ରିକେଟ ଟ୍ରଫି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଗୁଡ଼ିକ 90 90 ବଲ୍ ହେବ। ଫାଇନାଲ ମ୍ୟାଚ୍ 19 ମାର୍ଚ୍ଚ 2024ରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ସାତୋଟି ଦଳ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 22ଟି ମ୍ୟାଚ୍ ଖେଳାଯିବ, ଯାହା 12 ଦିନ ପର୍ଯ୍ୟନ୍ତ ଚାଲିବ। ଲିଗ୍ର ପ୍ରଥମ ସିଜନ୍ ଗତବର୍ଷ ଭାରତରେ ହୋଇଥିଲା, ଯେଉଁଠାରେ ଛଅଟି ଦଳ ଅଂଶଗ୍ରହଣ କରିଥିଲା। କିମ୍ବଦନ୍ତୀ କ୍ରିକେଟ ଟ୍ରଫି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଷ୍ଟାର ସ୍ପୋର୍ଟରେ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଦୁବାଇ ଜେଣ୍ଟସ୍, ଦିଲ୍ଲୀ ଡେଭିଲ୍ସ, ରାଜସ୍ଥାନ କିଙ୍ଗସ୍, କ୍ୟାଣ୍ଡି ସାମ୍ପି ଆର୍ମି, ଏନ୍ଇ ସୁପରଷ୍ଟାର ଷ୍ଟ୍ରାଇକର୍ସ, ପଞ୍ଜାବ ରୟାଲ୍ସ ଏବଂ କଲମ୍ବୋ ସିଂହର ଦଳ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରୋନ ଫିଞ୍ଚ, ଭାରତର ହରଭଜନ ସିଂ ଏବଂ ଶ୍ରୀଲଙ୍କାର ପୂର୍ବତନ ବିସ୍ଫୋରକ ଓପନର ଟିଲାକାରତ୍ନେ ଦିଲଶାନ ମଧ୍ୟ ସେମାନଙ୍କର ଯାଦୁ ବିସ୍ତାର କରୁଥିବାର ନଜର ଆସିବେ।